ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବିଡିଓ ଭେକ୍ଟର ସୁରେନଙ୍କ ମନମୁଖୀ କାମ ଏବଂ 25 ଓ 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଅଣଦେଖା ସହ ସ୍ଥାନୀୟ ବିଧାୟକ ଓ ବ୍ଲକ ଅଧ୍ୟକ୍ଷଙ୍କ ଚାପରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ବିଜେପି ପ୍ରତି ଅଣଦେଖା କରୁଥିବାରୁ ତାର ପ୍ରତିବାଦରେ ଆଜି ବେଲପଡ଼ା ବ୍ଲକ ଅଫିସ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରିଛନ୍ତି। ଏହି ଅନଶନରେ 25 ନମ୍ବର ଜୋନ୍ର ସଭ୍ୟା ଶବ୍ଦ ମିର୍ଦ୍ଧା, 26 ନମ୍ବର ଜୋନ୍ର ସଭ୍ୟା ଅନିମା ଦାସଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟାମାନେ ଅଭିଯୋଗ କରିଛନ୍ତି ଯେ ମଣ୍ଡଳରୁ କୁଦେଭଟା ପୋଲ ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଏବଂ ବିଜୁ କେବିକେ ଯୋଜନାରେ ମଣ୍ଡଳ କଲେଜର ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କା, ବ୍ଲକକୁ ଆସୁଥିବା ସିଏଫ୍ସି ଅନୁଦାନକୁ ସରକାରୀ ଦଳର ନେତାମାନଙ୍କ ପ୍ରରୋଚନାରେ କାମ କରୁଥିବା ଅଭିଯୋଗ କରିଛନ୍ତି। ସେହିପରି ଗମ୍ଭାରୀ ଗାଁରେ ପାନୀୟ ଜଳ ପ୍ରକଳ୍ପ ଅତି ନିମ୍ନମାନର ହୋଇଥିବା ଦର୍ଶାଇ ବାରମ୍ବାର ଜିଲ୍ଲା ପରିଷଦ ସଭ୍ୟା ବିଡ଼ିଓଙ୍କ ନିକଟରେ ଦାବି କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମନମୁଖୀ କରୁଥିବା ଏବଂ ଉନ୍ନୟନମୂଳକ କାମରେ ସରକାରୀ ଦଳର ନେତାଙ୍କ ସହ ମିଶି ପିସି କାରବାର କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ବିଡ଼ିଓଙ୍କ ବଦଳି ଦାବି ନେଇ ଅନଶନରେ ବସିଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ବିଜେଡି ପ୍ରୀତି ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ। ବିଜେଡିର ଏଜେଣ୍ଟ ଭାବରେ କାମ କରୁଥିବା ବନ୍ଦ କର। ବେଲପଡ଼ା ବିଡିଓ ମୁର୍ଦାବାଦ, ବେଲପଡ଼ା ବିଡିଓ ମୁର୍ଦାବାଦ।